ଆଉ ଗୋଟେ ବ୍ଲକବାଷ୍ଟର ଗୀତ, ଆଲବମର ଗୀତ, ଭାବିଥିଲି କାହାରିକୁ ଭଲ ପାଇବିନି କେବେ ଥରେ, ଯୋଉ ଗୀତକୁ ଅତି ସୁନ୍ଦର ଭାବରେ ଗାଇଛନ୍ତି ନିବେଦିତା ମ୍ୟାଡାମ। ତେବେ ସେ ଦିନର ଏକ୍ସପିରିଏନ୍ସ କେମିତି ଥିଲା? ଆଣ୍ଡ ଯେତେବେଳେ ସୁଟିଂ ସେଟ୍କୁ ଯାଆନ୍ତି, ଅବିକା ତ ବହୁତ ମେକଅପ୍ ନେଉଛନ୍ତି, ବହୁତ ଟାଇମ୍ ବି ଲାଗେ, ତ ସେ ଟାଇମର ମେମୋରି କେମିତି ଥିଲା?
ସେତେବେଳେ it's like a family. ତ ମାନେ ଆମେ ଯୋଉ ଯାଉଥିଲୁ, ମାନେ ମଜା ଥଟ୍ଟାରେ ଆଣ୍ଡ ମାନେ କିଛି ଟେନସନ୍ ନାହିଁ, ସବୁ ବିନ୍ଦାସ। ଏଇ ଗୀତଟା ବି ସକାଳ 6ରେ ସୁଟିଂ ସରିଥିଲା କଳିଙ୍ଗ ଷ୍ଟୁଡିଓରେ।
ବାପରେ, ଏତେ କଷ୍ଟ କରିବା ପାଇଁ ପଡେ।
It's a whole night. And ଏଇ ଗୀତରେ ସ୍ପେଶାଲି ମୋ ମନେ ଅଛି, ମୁନାର ସଟ୍ ନିଆହେଉଥିଲା ସେ ପେଣ୍ଟିଂ ଜାଗାଟାରେ, ପେଣ୍ଟିଂ କରିକି କଳିଙ୍ଗ ଷ୍ଟୁଡିଓ ଭିତରେ। ସେଟା ବହୁତ ସମୟ ନେଲା, ଆରାଉଣ୍ଡ ରାତି 1, 1:30, ମୁଁ ଟିକେ ଯାଇ ଘୁମେଇ ପଡ଼ିଲି। ତ ବବ ଭାଇ ପୁଣି ଆସିକି କହିଲେ ସଟ୍। ସେ ସମୟରେ ପୁଣି ନିଦରୁ ଉଠିକି ସାଙ୍ଗେ ସାଙ୍ଗେ ଫ୍ରେଶ୍ ମାଇଣ୍ଡରେ ସୁଟିଂ କରିବାଟା, ଏମିତି ବହୁତ ଥର ହେଲା। ତାର ଫାଇନାଲ ଯୋଉ ବାଇକ୍ ସଟ୍ଟା, ସେଟା ସକାଳ ମାନେ ଅଲରେଡ଼ି ସନରାଇଜ ହେଇଯାଇଥିଲା। ତାପରେ 2 ଦିନ ଶୋଇଲି ମୁଁ। So but it is nice, ବହୁତ ଭଲ, କ'ଣ ସେଟା ଗୀତଟା ବହୁତ ଭଲ ଥିଲା, ଅଡ଼ିଓ ଭିଜୁଆଲ ବି ବହୁତ ଭଲ ଆସିଲା and I am also very satisfied with the outcome.
Okay, ତେବେ ସେ ଦିନର କଥା ମନେ ପକେଇଲେ ଆଜି ଆପଣ କୋଉଠି ନିଜକୁ ଖୋଜି ପାଆନ୍ତି? ଲାଗୁନି କି ଏବେ ବି ଆପଣ ଆଲବମ କରିପାରିବେ, ସେତିକି ହିଟ୍ ଦେଇପାରିବେ?
ଅବଭିୟସଲି, କାରଣ ଏବେ ରିସେଣ୍ଟ ମୁଁ ଯୋଉ କରିଛି କ୍ରେଜି କ୍ରେଜି ଲଣ୍ଡନରେ, ତାର ବି I think 3 millions viewers ହେଇଗଲେଣି। ସୋ 9 ଇୟର୍ସ ପରେ ମୁଁ ଗୀତ କଲି, ମୁଁ ଭାବିନଥିଲି ସେଟା ଏତେ ବଡ଼ ହିଟ୍ ହବ। ତାମାନେ ମୋ ଫ୍ୟାନ୍ ଫଲୋଇଂ ମୋ ଷ୍ଟିଲ୍ is there. So ମୋତେ ବି ଏଇଟା ବହୁତ ସରପ୍ରାଇଜିଂ ଲାଗିଲା। ସୋ ଆଜି ବି ତ ଯୋଉଟା ରହିଯାଇଛି ରହିଯାଇଛି, ତ ଦେଇହବ, କିନ୍ତୁ ମୋର ବି ଇଚ୍ଛା ଅଛି ଯେ ପ୍ରତି କ୍ୱାର୍ଟରଲି ଗୋଟେ ଦୁଇଟା ଗୀତ କରିବାକୁ, ସୋ that କାରଣ ଆଲବମ୍ ଗୀତ ମୋର ଗୋଟେ କ୍ଲୋଜ୍ ଟୁ ହାର୍ଟ। ତା ସାଙ୍ଗରେ ମୁଭିଜରେ କିଛି ଗେଷ୍ଟ ଆପିରାନ୍ସେସ୍, କାରଣ ସେଥିପାଇଁ ଟାଇମ୍ ଦେବାକୁ ପଡ଼ିବ। ସୋ ଏଇଟା ୱିସେସ୍ ଅଛି, let's C, ସେଠି ବି ରହି ବି କରିହେବ ନେଦରଲ୍ୟାଣ୍ଡରୁ। ସୋ let's C.
ନିହାତି ଭାବରେ ଆମେ ତ ଚାହିଁବୁ ଗୋଟେ ପରେ ଗୋଟେ ହିଟ୍ ଗୀତ ଆପଣ ଦେଇ ଚାଲନ୍ତୁ ଆମମାନଙ୍କୁ। ତେବେ ଯଦି ପର୍ସନାଲି ଆପଣଙ୍କୁ ପଚାରିଯିବ ଆପଣଙ୍କର ଫେଭରେଟ୍ ଗୀତ କୋଉଟା ଆଉ ସେ ଗୀତର ପଦେ ଆପଣଙ୍କ ଭଏସରେ, ତ ନିହାତି ଭାବରେ ଆମ ଦର୍ଶକମାନେ, ଇଭେନ୍ ମୁଁ ବହୁତ ଖୁସି ହେବି।
ମୋର ଅଲ୍ ଟାଇମ୍ ଫେଭରାଇଟ୍ ଏଗେନ୍ ଅନାମିକା ନାୟିକା, କାରଣ ଫାର୍ଷ୍ଟ ଗୀତ ଯୋଉଟାକି ମୋତେ ଷ୍ଟାରଡମ୍ ଦେଇଥିଲା, ସେଠୁ ମୁଁ ହର ପଟ୍ଟନାୟକ ଆଉ ହର ଭାଇ ଆଉ ଲେଙ୍କା ଭାଇ ଡାକିଥିଲେ ସତ କୁହେ କିଆଁ ଡରିବି, ଆଣ୍ଡ ସେଇ ଗୀତରୁ ହିଁ ମୋତେ ଛତିଶଗଡ଼ି ମୁଭି ମିଳିଥିଲା and so that's my game changer.
ଆଜ୍ଞା।
ଦି ଲାଇନ୍ ଶୁଣିବେ, ରାଇଟ୍? ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା, ଚୁନା ଚୁନା ସପନରେ ଅନବନ ଭାବନାରେ, ଚୁନା ଚୁନା ସପନରେ ଅନବନ ଭାବନାରେ, ନୀତି ଆସି ବଜାଏ ସେ ପାଦର ପାଉଁଜି ଆଉ କାନର ଝୁମୁକା, କାନର ଝୁମୁକା, କାନର ଝୁମୁକା ଆଉ କାନର ଝୁମୁକା।
ଇସ୍, ମସ୍ତ, ଜବରଦସ୍ତ, ଫୁଲ ଟୁ ବବାଲ। ତେବେ ଆପଣଙ୍କୁ ଦେଖୁଥିବା ସବୁ ଭିଉର୍ସ ମାନଙ୍କୁ କଣ କହିବେ ଛୋଟିଆ ମେସେଜଟେ?
Keep missing me, keep loving me, and I'll miss you.
ଆଉ ଆମେ ଚାହୁଁଛୁ ବହୁତ ସୁପର ଡୁପର ହିଟ୍ ଗୀତ ଆପଣ ଆଣନ୍ତୁ ଆମ ସମସ୍ତଙ୍କ ପାଇଁ। And thank you so much ଭାଇ, ଆପଣଙ୍କର ମୂଲ୍ୟବାନ ସମୟ ଦେଲେ, ଏତେ ସୁନ୍ଦର ଚିଟଚାଟ୍ କଲେ, ଟିକେ ପୁରୁଣା ଦିନ ଆଡ଼କୁ ବି ପଳେଇ ଯାଇଥିଲେ। ସେଥିପାଇଁ ତ କୁହାଯାଏ ନା ଓଲ୍ଡ is gold. ତ ୟେସ୍, ଏମିତି ସବୁବେଳେ ଆମମାନଙ୍କୁ ଭଲ ପାଇବା ଦଉଥାନ୍ତୁ। ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ନୂଆ ନୂଆ ଭିଡ଼ିଓ ସହିତ ଆପଣଙ୍କର ଆର୍ଜେ ଆରାଧନା ପୁଣି ଥରେ ପହଞ୍ଚିଯିବ ଆପଣମାନଙ୍କ ପାଖରେ। ସେତେବେଳେ ପର୍ଯ୍ୟନ୍ତ 91.9 ସିଦ୍ଧାର୍ଥ FM ସହିତ କନେକ୍ଟ ହେଇକି ଥାନ୍ତୁ, କହୁଥାନ୍ତୁ ଖୁବ୍ ଜମିଲା।
ଖୁବ୍ ଜମିଲା।